ସୋସିଆଲ ମିଡିଆରେ ଟ୍ରୋଲ ହେଲେ ରବୀନ୍ଦ୍ର ଜାଡେଜା। ସ୍ତ୍ରୀଙ୍କ ମନ୍ତବ୍ୟକୁ ପ୍ରଶଂସା କରି ହେଲେ ଟ୍ରୋଲ। ଭାରତୀୟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଜିକାଲି କ୍ରିକେଟ ଅପେକ୍ଷା ଅନ୍ୟ ଫିଲ୍ଡରେ ଚର୍ଚ୍ଚାରେ ରହୁଛନ୍ତି। ନିକଟରେ ଗୁଜୁରାଟ ବିଧାନସଭା ନିର୍ବାଚନ ସମୟରେ ସେ ସ୍ତ୍ରୀ ରିଭାବାଙ୍କ ସହ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ରିଭାବା ଜାମନଗର ଉତ୍ତରରୁ ନିର୍ବାଚନ ଜିତି ଏବେ ବିଧାୟକ ଅଛନ୍ତି। ତେବେ ନିର୍ବାଚନ ଫଳାଫଳର କିଛି ଦିନ ପରେ ଜାଡେଜା ପୁଣି ଥରେ ଖବରରେ ରହିଛନ୍ତି। ରିଭାବା ଏକ ସାକ୍ଷାତକାର ସମୟରେ ଆରଏସ୍ଏସ୍ ଉପରେ ଏକ ମନ୍ତବ୍ୟ ଦେଇଥିଲେ। ଏହାପରେ ଜାଡେଜା ରିଭାବା ମନ୍ତବ୍ୟକୁ ନେଇ ତାଙ୍କୁ ପ୍ରଶଂସା କରିଥିଲେ। ସେବେଠାରୁ ଭାରତୀୟ ଅଲରାଉଣ୍ଡର ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ। ଜାଡେଜା ଟ୍ୱିଟରେ ରିଭାବା ଆରଏସ୍ଏସ୍ ଉପରେ ମନ୍ତବ୍ୟ ଦେଇଥିବା ଭିଡିଓ କ୍ଲିପ୍ ସେୟାର କରି ଲେଖିଥିଲେ, ଆରଏସ୍ଏସ୍ ହେଉଛି ଏକ ସଂଗଠନ ଯାହା ଦେଶପ୍ରେମ, ଜାତୀୟତା, ବଳିଦାନ ଏବଂ ଏକତା ଶିକ୍ଷା ଦିଏ। ଆରଏସ୍ଏସ୍ ବିଷୟରେ ତୁମର ଜ୍ଞାନ ଦେଖି ବହୁତ ଭଲ ଲାଗିଲା। ଭାରତୀୟ ସଂସ୍କୃତିର ଆଦର୍ଶକୁ ପ୍ରୋତ୍ସାହିତ କରୁଥିବା ତଥା ଆମ ସମାଜର ମୂଲ୍ୟବୋଧକୁ ସମର୍ଥନ କରୁଥିବା ଏକ ସଂଗଠନ। ତୁମର ଜ୍ଞାନ ଏବଂ ପରିଶ୍ରମ ହିଁ ତୁମକୁ ଅନ୍ୟମାନଙ୍କ ଠାରୁ ପୃଥକ କରେ। ଏହାକୁ ଜାରି ରଖ। ଏହାପରେ ପ୍ରଶଂସକମାନେ ଜାଡେଜାଙ୍କୁ ଟ୍ରୋଲ କରି ଲେଖିଥିଲେ, ଜଣେ ଖେଳାଳି ହେବା ଏକ ସଂସ୍ଥାକୁ ସମର୍ଥନ କରିବା ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଏହା ବ୍ୟତୀତ କିଛି କଂଗ୍ରେସ ନେତା ମଧ୍ୟ ଜାଡେଜାଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ବିସିସିଆଇକୁ ମଧ୍ୟ ପ୍ରସଙ୍ଗରେ ଟାଣି ନେଇଥିଲେ। କଂଗ୍ରେସ ନେତା ରସିଦ ଅଲଭି କହିଛନ୍ତି, କ୍ରୀଡ଼ା ପ୍ରେମୀଙ୍କ ଠାରୁ ଆରମ୍ଭ କରି ଅଭିନେତା ମଧ୍ୟ ସମସ୍ତେ ଇଡି ଏବଂ ଆୟକର ଭୟ ଯୋଗୁଁ ବିଜେପିକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।